ଭଗବାନଙ୍କର ନା ଜନ୍ମ ଅଛି, ଭଗବାନଙ୍କର ନା ମୃତ୍ୟୁ ଅଛି। ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ଖାଲି ପୃଥିବୀ ବୁଲୁଥିବା ହେତୁ ଆମେମାନେ ରାତିଦିନ ଅନୁଭବ କରିଥାଉ। କିନ୍ତୁ ନା ତ ସୂର୍ଯ୍ୟ ଦେବତାଙ୍କର ଜନ୍ମ ଅଛି ଆଉ ନା ହିଁ ସୂର୍ଯ୍ୟ ଦେବତାଙ୍କର ମୃତ୍ୟୁ ଅଛି। ଖାଲି ପୃଥିବୀ ବୁଲୁଥିବା ହେତୁ ଆମେମାନେ ଉଦୟ ଆଉ ଅସ୍ତ ବିଷୟରେ ଜାଣିଥାଉ। ଠିକ୍ ସେହିପରି ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, କଳ୍କି, ବୁଦ୍ଧ, ଏ ଯେତେ ଯେତେ ଅବତାର ଆପଣମାନେ ଶାସ୍ତ୍ରରେ ଶୁଣିଛନ୍ତି, କେବେ ଏମାନଙ୍କ ବିଷୟରେ ମୃତ୍ୟୁ ଶୁଣିଛନ୍ତି? ଯେମିତି ମତ୍ସ୍ୟ କେମିତି କେଉଁ ସ୍ଥିତିରେ ମଲେ, ବରାହ କେମିତି ମୃତ୍ୟୁ ମୁଖରେ ପଡ଼ିଲେ, କଶ୍ୟପଙ୍କର କେମିତି ମୃତ୍ୟୁ ହେଲା, ବାମନଙ୍କର ସ୍ୱର୍ଗବାସୀ କେବେ ହେଲା, ଭଗବାନ ନୃସିଂହ କେବେ ଦେହ ତ୍ୟାଗ କଲେ, ଭଗବାନ ଶ୍ରୀରାମଙ୍କର ଶ୍ରାଦ୍ଧବାସୀ କେବେ? ଆଜ୍ଞା, ଆମେମାନେ ତ ଏତେ ଏତେ ଉଚ୍ଚ ଶ୍ରାଦ୍ଧବାସୀ ପାଳନ କରୁଛେ, କାହିଁ ଭଗବାନ ଶ୍ରୀରାମଙ୍କର ଶ୍ରାଦ୍ଧବାସୀ ତ କେଉଁ କ୍ୟାଲେଣ୍ଡରରେ ନାହିଁ। କାରଣ ଭଗବାନ ଶ୍ରୀରାମଙ୍କର ତ ଜନ୍ମ ହିଁ ନାହିଁ, ମୃତ୍ୟୁ କେମିତି ହେବ? ଜୟ ଜୟ ଜଗତର ନାଥ ଜଗନ୍ନାଥ, ଧନ୍ୟ ତୁମର ନୀଳା ପ୍ରଭୁ। ଜୟ ଜୟ ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।